ହ୍ୟାଲୋ ଗାଇଜ୍, ଆଜି ଆମେ ଡିସ୍କସନ୍ କରିବା ଅମରନାଥ ଯାତ୍ରା ବିଷୟରେ। ତ ଅମରନାଥ ଗଲେ କ'ଣ କ'ଣ ଡକୁମେଣ୍ଟ ଦରକାର ହେବ, କେମିତି ରେଜିଷ୍ଟ୍ରେସନ୍ କରିବେ, ମେଡ଼ିକାଲ ସାର୍ଟିଫିକେଟ୍ କେମିତି ବାହାର କରିବେ, କେଉଁ ରୁଟ୍ ଦେଇକି ଯିବେ ଆଉ କେତେ କ'ଣ ଖର୍ଚ୍ଚ ଆସିବ, ସେ ବିଷୟରେ ଆଜି ଡିସ୍କସନ୍ କରିବା। ଅମରନାଥ ବାବା ବର୍ଫାନୀକି ଯଦି ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଜାଣିବାକୁ ପଡ଼ିବ ଇଏ କେଉଁ ଟାଇମ୍ରେ ଦର୍ଶନ ଖୋଲା ରହେ। ତ ଇଏ ମେନଲି ଶ୍ରାବଣ ମାସରେ ହିଁ ଖୋଲା ଯାଇଥାଏ। ପ୍ରତିବର୍ଷ 30 ଦିନ ପର୍ଯ୍ୟନ୍ତ ଖୋଲା ରହେ, କିନ୍ତୁ ଏଇ 2 ବର୍ଷ ହେଲା, 2024ରେ ମୁଁ ଯାଇଥିଲି, ତ 2024ରେ 60 ଦିନ ପର୍ଯ୍ୟନ୍ତ ଖୋଲା ରହିଥିଲା। 29 ଜୁନ୍ ଟୁ 19 ଅଗଷ୍ଟ ପର୍ଯ୍ୟନ୍ତ ଖୋଲା ଅଛି। ତ ତାକୁ କ'ଣ କରାଯାଏ, ସେଥିପାଇଁ ଆଗରୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼େ। ରେଜିଷ୍ଟ୍ରେସନ୍ ମିନିମମ୍ 2 ମାସ ପୂର୍ବରୁ ଓପନ୍ ହେଇଥାଏ। ତା'ର ସାଇଟ୍ର ଲିଙ୍କ୍ ଦେଇଦେବି, ଲିଙ୍କରେ ଓପନ୍ କରିକି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ତ ରେଜିଷ୍ଟ୍ରେସନ୍ କଲାବେଳେ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ ଆପଣ କେଉଁ ରୁଟ୍ ଦେଇକରି ଯିବେ। ଗୋଟେ ରୁଟ୍ ହେଉଛି ପାହାଲଗମ ବାଲା, ଯେଉଁଟାକି ମଝିରେ ଦୁଇଟା ଷ୍ଟପେଜ୍ ଅଛି, ଆପଣ ସେଠି ଷ୍ଟେ କରିପାରିବେ। ଆଉ ଗୋଟେ ଯଦି ଆପଣ ୱାନ୍ ଡେରେ ଯାଇକି ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବାଲଟାଲ ବାଲା ରୁଟ୍ ଯାଇପାରିବେ। କିନ୍ତୁ ବାଲଟାଲ ବାଲା ଟିକେ ସିଧା ଚଢ଼େଇ, ତେଣୁକରି ତାକୁ ଆଭଏଡ଼ କରିକି ଲୋକ ପାହାଲଗାମ ବାଲା ଭିଜିଟ୍ କରନ୍ତି। ଆଉ ଗୋଟେ ଜିନିଷ, ଯେତେବେଳେ ଆପଣଙ୍କର ରେଜିଷ୍ଟ୍ରେସନ୍ ହୁଏ, ସେଇ ଟାଇମ୍ରେ ଆପଣଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ଦରକାର ହୁଏ। ତ ମେଡ଼ିକାଲ ସାର୍ଟିଫିକେଟ୍ ପାଇଁ ଆପଣ ସେଇ ସାଇଟ୍ରୁ ଲିଙ୍କ୍ ଦେଇଦେବି, ସେ ସାଇଟ୍ରୁ ଯାଇକି ମେଡ଼ିକାଲ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ। ଆଉ ସେ ସାର୍ଟିଫିକେଟ୍ ଆପଣଙ୍କୁ ମିଳିବ। ପ୍ରତି ଡିଷ୍ଟ୍ରିକ୍ଟରେ 2-3 ଜଣ ଡକ୍ଟରକୁ ଭେରିଫାଇ କରିଥାନ୍ତି। ତ ସେଇ ଡକ୍ଟରଙ୍କ ପାଖରେ ଯାଇକି ଆପଣଙ୍କୁ ମେଡ଼ିକାଲ ସାର୍ଟିଫିକେଟ୍ ବନେଇବାକୁ ପଡ଼ିବ। ମେଡ଼ିକାଲ ସାର୍ଟିଫିକେଟ୍ ବନେଇ ସାରିଲା ପରେ ଆପଣଙ୍କୁ ସାଇଟ୍ରେ ଆସିକି ଯେବେ ଆପଣଙ୍କର ରେଜିଷ୍ଟ୍ରେସନ୍ ଡେଟ୍ ଆଉ କେଉଁ ରୁଟ୍ରେ ଯିବେ, ଆଗରୁ ଆପଣଙ୍କୁ ପ୍ରିପେୟାର କରିକି ରଖିବାକୁ ପଡ଼ିବ। ସେଇ ଅନୁସାରେ ଆପଣ ସେଇଥିରେ ରେଜିଷ୍ଟର କରିପାରିବେ। ଧରାଯାଉ ଦିନେ 2 ଦିନ ଲେଟ୍ ହେଇଗଲା, ତାହେଲେ ଚଳିବ, କିଛି ଅସୁବିଧା ନାହିଁ, ଆପଣଙ୍କୁ ଏଣ୍ଟ୍ରି ମିଳିଯିବ। ବଟ୍ ଏଣ୍ଟ୍ରି ବେଳକୁ ଆପଣଙ୍କୁ ଆଗରୁ କେବେ ଏଣ୍ଟ୍ରି ଦେବେ ନାହିଁ। ତ ପାହାଲଗାମ କି ବାଲଟାଲ, ଯେଉଁ ରୁଟ୍ରେ ବି ଆପଣ ଯାଉଛନ୍ତି, ଆପଣ ଚାହିଁଲେ ଟ୍ୟାକ୍ସି କରିକି ବାଲଟାଲ କିମ୍ବା ପାହାଲଗାମ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ନହେଲେ ସବୁଠୁ ଇଜି we ହେଉଛି, ଆପଣ ଫାଷ୍ଟ ଯେକୌଣସି ଷ୍ଟେଟ୍ରୁ ବି ଆସୁଛନ୍ତି କି ଆପଣ ଓଡ଼ିଶାରୁ ବି ଯାଉଛନ୍ତି, ଓଡ଼ିଶାରୁ ଡାଇରେକ୍ଟ ଜାମ୍ମୁ ତାୱି ପର୍ଯ୍ୟନ୍ତ ଆପଣଙ୍କର ଟ୍ରେନ୍ ଚାଲିଛି। ତ ସେ ଟ୍ରେନ୍ରେ ଆପଣ ଜାମ୍ମୁ ତାୱି ପହଞ୍ଚି ପାରିବେ। ଜାମ୍ମୁ ତାୱି ପହଞ୍ଚି ସାରିଲା ପରେ ଆପଣ ଫାଷ୍ଟ କ'ଣ କରିବେ ନା, ଆପଣଙ୍କର ଗୋଟେ RFID card ବନାଯାଏ, ଯେଉଁ କାର୍ଡ଼ ଦେଖେଇକିରି ଆପଣ ଆଗକୁ ଯାତ୍ରା କରିପାରିବେ। ତ ସେ କାର୍ଡ଼ ଆପଣଙ୍କର ବହୁତ ଜାଗାରେ ବନାଯାଏ, ଯେମିତି ଆପଣଙ୍କର ରେଲୱେ ଷ୍ଟେସନ, ଜାମ୍ମୁ ତାୱିର ରେଲୱେ ଷ୍ଟେସନରେ ବି ବନାଯାଏ, ଭଗବତୀ ନଗରରେ ବି ବନାଯାଏ, ଆଉ ଯେଉଁଠି ବି ପାହାଲଗାମ କିମ୍ବା ବାଲଟାଲ, ସେଠି ବି ବନାଯାଏ। ତ ଆପଣଙ୍କୁ ସବୁଠୁ ଇଜି we ବତେଇ ଦେଉଛି। ଆପଣ ରେଲୱେ ଷ୍ଟେସନ ପାଖରେ ହିଁ ଆପଣଙ୍କର RFID card ବନେଇବା ପାଇଁ ଜାଗା ଅଛି। ତ ସେଇଠି ଗଲେ ତୁରନ୍ତ ସେମାନେ ବନେଇ ଦିଅନ୍ତି। ବନେଇକି ଆପଣ ତୁରନ୍ତ ପଳେଇବେ ଭଗବତୀ ନଗର। ସେଇଠୁ ଅଳ୍ପ ଡିଷ୍ଟାନ୍ସରେ ଅଛି, 5-6 କିଲୋମିଟର। ତ ସେଠି ଅଟୋବାଲା 50 ଟଙ୍କା ନିଏ। ସେଠି ଆପଣଙ୍କର ଯାଇକରି ଫାଷ୍ଟ ଆପଣ ତା ଆର ଦିନ ସକାଳର ବସ୍ ବୁକିଂ କରିନେବେ। ଗଭର୍ଣ୍ଣମେଣ୍ଟ ବସ୍ ଆପଣଙ୍କୁ 500-600 ଟଙ୍କା ପାଖାପାଖିରେ ମିଳିଯିବ ପାହାଲଗାମ ପାଇଁ, ଆଉ ବାଲଟାଲ ପାଇଁ 700 ଟଙ୍କା ପାଖାପାଖି ଆପଣଙ୍କର ଚାର୍ଜେସ୍ କରନ୍ତି। ତ ଆମେ ଯାଇଥିଲୁ ପାହାଲଗାମ ପଟେ, କାହିଁକିନା ସେଇଟା ପୌରାଣିକ ଦୃଷ୍ଟିକୋଣରୁ ସେଇ ରୁଟ୍ରେ ଭଗବାନ ଶିବ ଯାଇଥିଲେ ସବୁ ତାଙ୍କର ଗୋଟେ ଗୋଟେ ଜିନିଷ ଛାଡ଼ିକିରି ପାର୍ବତୀ ମାତାକୁ ଅମର ଗାଥା ଶୁଣାଇବା ପାଇଁ। ତ ଆମେ ଗଲାବେଳେ ପାହାଲଗାମ ଦେଇକି ଯାଇଥିଲୁ, ରିଟର୍ଣ୍ଣ କଲାବେଳେ ବାଲଟାଲ ଦେଇକିରି ରିଟର୍ଣ୍ଣ କରିଥିଲୁ। ଆଉ ଲୋକଙ୍କର କୋଶ୍ଚେନ୍ ଥାଏ କି ଯେ ଧରାଯାଉ ଆଗରୁ ରେଜିଷ୍ଟ୍ରେସନ୍ କରିନାହିଁ, ତ ସିଏ ଯାଇକରି ସେଠି ତୁରନ୍ତ ଅଫଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବ କି ନାହିଁ? ତ ଅଫଲାଇନ୍ ସେଠି କରିବାର ବି ବ୍ୟବସ୍ଥା ଅଛି। ତ ଆପଣ ଯଦି ମେଡ଼ିକାଲ ଆଗରୁ କରିଦେଇଥିବେ, ଆପଣ ଯାଇକରି ଯାତ୍ରୀ ନିବାସ ଯେଉଁ ଅଛି ରେଲୱେ ଷ୍ଟେସନ୍ ପାଖରେ ସରସ୍ୱତୀ ଭବନ, ସେଠି ଯାଇକି ଆପଣ ଅଫଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ ଆଉ ସେଠୁ RFID card ବି ଆପଣ କଲେକ୍ଟ କରିପାରିବେ। ସିଏ ଆପଣଙ୍କର ସକାଳ 6ଟା ବେଳୁ ସେମାନେ ଟୋକନ୍ ଦିଅନ୍ତି। ତ ସେଇ ଟୋକନ୍ ନେଇକି ଆପଣଙ୍କୁ ତାର ପ୍ରୋସେସ୍ ଅନୁସାରେ କରିବାକୁ ପଡ଼ିବ। ଅଫଲାଇନ୍ କଲେ ଏଇଟା ଅସୁବିଧା କି ଆପଣଙ୍କୁ ଗୋଟେ କିମ୍ବା 2 ଦିନ ପରେ ଯାଇକରି ଆପଣଙ୍କୁ ଟିକେଟ୍ ମିଳିପାରିବ, ଯେଉଁ ରେଜିଷ୍ଟ୍ରେସନ୍ ହୁଏ ସେଇଟା ମିଳିପାରିବ। ତ ଚେଷ୍ଟା କରିବେ ଅଫଲାଇନ୍। ଆଉ ଗୋଟେ ଜିନିଷ, ଅଫଲାଇନ୍ ବି ଆପଣଙ୍କର ହେଇପାରିବ, ଯେଉଁଟାକି PNB ବ୍ୟାଙ୍କରେ ହୁଏ। ତ ସେଠି ଯାଇକି ଆପଣ ଅଫଲାଇନ୍ ବି ଆଗରୁ ରେଜିଷ୍ଟ୍ରେସନ୍ କରିପାରିବେ, ନହେଲେ ଆଗରୁ ଅନଲାଇନ୍ ବି ଆପଣ ଫୋନ୍ରେ ହିଁ କରିପାରିବେ। ତ ବେଟର୍ ଆପଣ ଆଗରୁ ସେସବୁ ରେଜିଷ୍ଟ୍ରେସନ୍ କରିକି ଆସିବେ। ତୁରନ୍ତ ରେଲୱେ ଷ୍ଟେସନ୍ ପାଖରେ RFID card ବନେଇବେ, ଭଗବତୀ ନଗର ଯାଇକି ସେଠୁ ବସ୍ ଟିକେଟ୍ କରିଦେଇକିରି ଆପଣ ଯାଇପାରିବେ। ବସ୍ ବି ଏମିତି ସକାଳ 3ଟା ପାଖାପାଖିରୁ, 3ଟା 4ଟା ପାଖାପାଖିରୁ ପୁରା କନଭୟ କେ ସାଥ, କନଭୟ ସହିତ ଯାଏ। ଯେମିତି ଆଗରେ ଆର୍ମି ବାଲା ଯିବେ, ପଛରେ ବି ଆର୍ମି ବାଲା ଯିବେ, ମଝିରେ ଆପଣଙ୍କର ବସ୍ ଚାଲିବ। ଏମିତି ପୁରା କନଭୟ ସହିତ ଯିବେ, ତେଣୁକରି ପୁରା ସେଫ୍, କିଛି ଅସୁବିଧା ନାହିଁ। ରାସ୍ତାରେ ଗଲାବେଳକୁ ବହୁତ ସାରା ଲଙ୍ଗର ବି ଥାଏ, ସେ ଲଙ୍ଗରରେ ବି ଆପଣ ଖାଇ ଖାଇ ଯାଇପାରିବେ। ବସ୍ ବି ସେଠି ଗଲାବେଳେ ଦୁଇ ଜାଗାରେ ରହିବ, ଆରାମସେ ଖାଇକିରି ହିଁ ଯାଇପାରିବେ। କିନ୍ତୁ ଗୋଟେ ଜିନିଷ, ଯଦି କିଛି ପ୍ରୋବ୍ଲେମ୍ ହେଲା, କ'ଣ ହେଲା କି ବାହାରକୁ ଯିବାର ଅଛି କି ଗାଡ଼ି ସେମିତି ଗୋଟେ ଜାଗାରେ ରହେ ନାହିଁ। ତ ପୁରା କନଭୟରେ ଚାଲିଛି ମାନେ ସେ ଚାଲିଥାଏ। ସେସବୁ ଜିନିଷ ଧ୍ୟାନ ଦେବେ। ଆପଣ ଯଦି ଭଗବତୀ ନଗରରୁ ସକାଳ 4ଟା ବେଳୁ ବି ବାହାରୁଛନ୍ତି, ଯଦି ରାସ୍ତା ଠିକ୍ ଅଛି, କିଛି ଲ୍ୟାଣ୍ଡସ୍ଲାଇଡ଼୍ ହେଇନାହିଁ, କିଛି ପ୍ରୋବ୍ଲେମ୍ ନାହିଁ, କେଉଁଠି ଟ୍ରାଫିକ୍ ଜାମ୍ ନାହିଁ, ତାହେଲେ ଆପଣ 2ଟା ଭିତରେ ଆରାମସେ ପାହଲଗାମ ପହଞ୍ଚି ପାରିବେ। ପାହଲଗାମ ପହଞ୍ଚି ସାରିଲା ପରେ ସେଠି ଆପଣଙ୍କୁ ନାଇଟ୍ ଷ୍ଟେ କରିବାକୁ ପଡ଼ିବ। ଆଉ ସେଠି ଟେଣ୍ଟର ବ୍ୟବସ୍ଥା ଅଛି, ଲଙ୍ଗର ବ୍ୟବସ୍ଥା ଅଛି, ଖାଇବା ପାଇଁ କିଛି ଅସୁବିଧା ନାହିଁ। ଆପଣ ଯଦି ଟେଣ୍ଟ ନେଉଛନ୍ତି, ଯଦି ତଳେ ଶୋଇବାର ବ୍ୟବସ୍ଥା ଅଛି, ତଳେ ଯଦି ଶୋଇବେ ତାହେଲେ 300 ଲେଖା ପର୍ ବେଡ଼୍ ପଡ଼ିବ। ଆଉ ଯଦି ଆପଣ ବେଡ଼୍ ଉପରେ ଶୋଇବା ପାଇଁ ଚାହୁଁଛନ୍ତି, ତାହେଲେ 400 ଲେଖା ପର୍ ବେଡ଼୍ ଆପଣଙ୍କୁ ପଡ଼େ। ତ ସେଠି ରାତିରେ ଖାଇକି ଆରାମସେ ରେଷ୍ଟ କରନ୍ତୁ। ପୁଣି ସକାଳୁ ତାର ଦିନ 3ଟା 4ଟା ବେଳୁ ପୁଣି ଲାଇନ୍ରେ ଲାଗିଯାଆନ୍ତୁ ଅମରନାଥ ଯାତ୍ରା ଷ୍ଟାର୍ଟ କରିବା ପାଇଁ। ପାହଲଗାମରେ ଆପଣଙ୍କର RFID card check ହେବ। ଚେକ୍ ହେଇସାରିଲା ପରେ ସେଠୁ ଆପଣଙ୍କୁ ଯିବାକୁ ପଡ଼ିବ ଚନ୍ଦନବାଡ଼ି, ଯେଉଁଟାକି ଆପଣଙ୍କୁ ଟ୍ୟାକ୍ସିରେ ଯିବାକୁ ପଡ଼ିବ, ଯାହାର ଡିଷ୍ଟାନ୍ସ ହେଉଛି 16 କିଲୋମିଟର। ଆଉ ସେ ଚାର୍ଜେସ୍ 150 ଟଙ୍କା ଲେଖା, 150ରୁ 200 ପାଖାପାଖି ଚାର୍ଜେସ୍ ନିଅନ୍ତି। ସେ ଚନ୍ଦନବାଡ଼ି ପର୍ଯ୍ୟନ୍ତ ଛାଡ଼ିଦେବେ। ପୁଣି ଚନ୍ଦନବାଡ଼ିରୁ ଆପଣଙ୍କୁ ଚାଲି ଚାଲି ପଦଯାତ୍ରା କରିକିରି ଅମରନାଥ ଗୁମ୍ଫା ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଆଉ କ'ଣ କ'ଣ ଅପସନ୍ ଅଛି ବତେଇ ଦେଉଛି। ଯଦି ଆପଣ ଚାହିଁବେ ଚାଲିକି ଯାଇପାରିବେ, ନହେଲେ ଘୋଡ଼ା, ପାଲକି, ହେଲିକପ୍ଟର ସବୁ ବ୍ୟବସ୍ଥା ଅଛି। ଯଦି ଆପଣ ଘୋଡ଼ାରେ ଯାଉଛନ୍ତି, ତାହେଲେ ଆପଣଙ୍କୁ ମିନିମମ୍ 8,000 10,000 ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡ଼ିବ ୱାନ୍ ସାଇଡ଼୍। ଆଉ ଯଦି ଆପଣ ପାଲକି କରୁଛନ୍ତି, ଯେଉଁଟାକି ଚାରିଜଣ କାନ୍ଧରେ ବସେଇକିରି ନିଅନ୍ତି, ମଝିରେ ଗୋଟେ ଚେୟାର ପଡ଼ିଥାଏ, ସେଥିରେ ଆପଣ ଯଦି ଯିବେ ମିନିମମ୍ 25,000 ପାଖାପାଖି ୱାନ୍ ସାଇଡ଼୍ ଖର୍ଚ୍ଚ ହେବ। ଆଉ ଯଦି ଆପଣ ହେଲିକପ୍ଟର କରୁଛନ୍ତି, ତାହେଲେ ଆପଣ 7,000ରୁ 8,000 ପାଖାପାଖି ଖର୍ଚ୍ଚ ହେବ। ଅପ୍ ଆଣ୍ଡ ଡାଉନ୍ ନେଇକି ଛାଡ଼ିବେ, ପୁଣି ଆଉ ଥରେ ନେଇକି ଆସିବେ। ତ ଆପଣଙ୍କୁ ଯେମିତି କମ୍ଫର୍ଟେବୁଲ୍ ଲାଗିବ, ସେ ଅନୁସାରେ ଆପଣ ଯାଇପାରିବେ। ତ ବତେଇ ଦେଉଛି, ପାହାଲଗାମ ଦେଇକି ଯଦି ଯାଉଛନ୍ତି ତାହେଲେ କେତେ ଦିନରେ ଆପଣ ଯାଇକି ବାବା ବର୍ଫାନୀକି ଦର୍ଶନ କରିପାରିବେ। ତ ଆପଣ ଫାର୍ଷ୍ଟ ଡେରେ ଚନ୍ଦନବାଡ଼ିରୁ ଯିବେ ଶେଷନାଗ। ଶେଷନାଗ ପର୍ଯ୍ୟନ୍ତ ଆପଣଙ୍କ ଡିଷ୍ଟାନ୍ସ ହେଉଛି 12 କିଲୋମିଟର। ଯଦି ଆପଣ 2ଟା ଭିତରେ ପହଞ୍ଚି ଯାଉଛନ୍ତି, ତାହେଲେ ଆପଣ ଗେଟ୍ରେ ଚେକିଂ କରିକି ଆଗ ଷ୍ଟପେଜ୍ ପଞ୍ଚତରଣୀ ପର୍ଯ୍ୟନ୍ତ ଯାଇପାରିବେ। ଆଉ ଯଦି ନ ଯାଇପାରୁଛନ୍ତି, ତାହେଲେ ଆପଣଙ୍କୁ ଶେଷନାଗରେ ଷ୍ଟେ କରିବାକୁ ପଡ଼ିବ। ତ ଏଇସବୁ ଧାର୍ମିକ ସ୍ଥାନ ଅଛି, ଯେମିତି ଆପଣଙ୍କୁ ବତେଇ ଦେଉଛି, ଚନ୍ଦନବାଡ଼ିରେ ଶିବ ତାଙ୍କର ଚନ୍ଦ୍ରମାକୁ ଛାଡ଼ିଥିଲେ। ପୁଣି ଆଉଥରେ ଶେଷନାଗରେ ତାଙ୍କର ଯେଉଁ ସର୍ପ ତାକୁ ଶେଷନାଗ ତାକୁ ଛାଡ଼ିଥିଲେ ଶେଷନାଗ ଝିଲରେ। ତ ଏଇଭଳିଆ ସବୁ ଗୋଟେ ଗୋଟେ ଷ୍ଟପ୍ ଅଛି, ଯେଉଁ ଜାଗାରେ ଆପଣ ଚାହିଁଲେ ରହିପାରିବେ। ତ ଆପଣଙ୍କୁ ବତେଇ ଦେଉଛି, ଶେଷନାଗ। ଶେଷନାଗରେ ଆପଣ ରହିବେ, ତ ସେଠି ଆପଣଙ୍କର ଷ୍ଟେ ପାଇଁ ଖର୍ଚ୍ଚ ହେବ। ଯଦି ଆପଣ ବେଡ଼୍ ନେଉଛନ୍ତି, ତାହେଲେ 600 ଟଙ୍କା ଖର୍ଚ୍ଚ ହେବ। ଆଉ ଯଦି ତଳେ ଶୋଇବାର ବ୍ୟବସ୍ଥା ଅଛି, ତାହେଲେ 400 ଲେଖା ଆପଣଙ୍କର ଖର୍ଚ୍ଚ ହେବ। ତ ମୁଁ ସଜେଷ୍ଟ କରିବି, ଆପଣ ହଡ଼ବଡ଼ି କରିବାର ନାହିଁ। ବାବା ଧାମକୁ ଯାଇଛନ୍ତି ଦର୍ଶନ କରିବା ପାଇଁ, ତ ଆରାମସେ ଫାର୍ଷ୍ଟ ଡେରେ ଯାଇକି ଶେଷନାଗରେ ଷ୍ଟେ କରନ୍ତୁ।
ଆଉ ସେଇଠି ବି ଏମିତି କହନ୍ତି କି ଯେଉଁମାନେ ପରମ ଭକ୍ତ, ସେମାନଙ୍କୁ ରାତିରେ 11ଟା ପାଖାପାଖିରେ ଶେଷନାଗ ସେଇଠି ଦର୍ଶନ ଦିଅନ୍ତି। ତ ଆପଣ ଯଦି ଲକି ଥିବେ, ତାହେଲେ ସେଠି ଶେଷନାଗ ଝିଲରେ ଶେଷନାଗ ଦର୍ଶନ କରିପାରିବେ। ତାପରେ ପୁଣି ଆଉଥରେ ତା ଆର ଦିନ ସକାଳୁ ଆପଣ ସେଠି ଗରମ ପାଣିର ବ୍ୟବସ୍ଥା ଅଛି, ଲାଟ୍ରିନ୍ ବ୍ୟବସ୍ଥା, ସବୁ ବ୍ୟବସ୍ଥା ଅଛି। ତ ଆପଣ ଚାହିଁଲେ ସେଠି ଫ୍ରେଶ୍ ହେଇକି ପୁଣି ଆଉଥରେ ଆଗକୁ ଯାତ୍ରା ଷ୍ଟାର୍ଟ କରିପାରିବେ। ସକାଳୁ ଆପଣ 7ଟା ପାଖାପାଖିରୁ ପୁଣି ଶେଷନାଗରୁ ପଞ୍ଚତରଣୀ ପାଇଁ ଯାଇପାରିବେ। ଶେଷନାଗରୁ ପଞ୍ଚତରଣୀ ହେଉଛି 14 କିଲୋମିଟର ଡିଷ୍ଟାନ୍ସ। କିନ୍ତୁ ଯେଉଁ ଫାଷ୍ଟ 4-5 କିଲୋମିଟର ଅଛି ଗଣେଶ ଟପ୍ ପର୍ଯ୍ୟନ୍ତ, ସେଟା ବହୁତ ଉଚ୍ଚା ଚଢ଼ାଇ। ତ ଆରାମସେ ଧୀରେ ଧୀରେ ଆପଣ ଯାଇପାରିବେ। ଆଉ ମଝିରେ ମଝିରେ ବହୁତ ସାରା ଲଙ୍ଗର ଅଛି, ସେ ଲଙ୍ଗରରେ ଆପଣ ଖାଇବା ଖାଇ ଖାଇ ଆରାମସେ ଯାଇପାରିବେ। ତ ଗଣେଶ ଟପ୍ ପହଞ୍ଚି ସାରିଲା ପରେ ଗୋଟେ ଭଲ ଷ୍ଟଲ୍ ପଡ଼େ। ତ ସେଇଠି ବହୁତ ଭଲ ଭଲ ବହୁତ ଟାଇପ୍ର ଆଇଟମ୍ ଥାଏ, ଗରମ ପାଣି ବ୍ୟବସ୍ଥା ଥାଏ, ଗାଧୋଇବାର ବ୍ୟବସ୍ଥା ଥାଏ। ସେ ଲଙ୍ଗରରେ ଆପଣ ଚାହିଁଲେ ଖାଇକିରି ଫ୍ରେଶ୍ ହେଇକିରି ଆଗକୁ ଯାଇପାରିବେ। ସେଠି ମସାଜର ବ୍ୟବସ୍ଥା ବି ଅଛି, ସମସ୍ତେ ଫ୍ରି ଅଫ୍ କଷ୍ଟ କରିପାରିବେ। ସେଠି ଏମିତିକି ଘୋଡ଼ାମାନଙ୍କର ଖାଇବା ପାଇଁ ବି ବ୍ୟବସ୍ଥା କରାହେଇଛି। ତ ଯଦି ଚାହିଁବେ ଆପଣ ସେଠି ଷ୍ଟେ କରିବା ପାଇଁ, ଷ୍ଟେ କରିବା ପାଇଁ ବି କିଛି ବ୍ୟବସ୍ଥା ଅଛି। ଲଙ୍ଗର ବାଲା ସହିତ କଥା ହେଇକିରି ରହିପାରିବେ, ନହେଲେ ଆପଣ ନେକ୍ସଟ ଷ୍ଟପ୍ ପଞ୍ଚତରଣୀ ପର୍ଯ୍ୟନ୍ତ ଯାଇପାରିବେ। ସେ ଗଣେଶ ଟପ୍ ପର୍ଯ୍ୟନ୍ତ ଉଚ୍ଚା ଅଛି, ଗଣେଶ ଟପ୍ରୁ ତାପରେ ପୁରା ଡାଉନ୍ ଅଛି। ତ ଆପଣ ଆରାମସେ ସେଠି ପଞ୍ଚତରଣୀ ପର୍ଯ୍ୟନ୍ତ ଯାଇପାରିବେ, କିଛି ଅସୁବିଧା ନାହିଁ। ତ ଆପଣ ସେଇଠି ପଞ୍ଚତରଣୀରେ ଷ୍ଟେ କରନ୍ତୁ। ପଞ୍ଚତରଣୀ, ଶେଷନାଗରୁ ପଞ୍ଚତରଣୀ 14 କିଲୋମିଟର, ଆରାମସେ ଯାଇପାରିବେ। ପୁଣି ଆଉଥରେ ସେଠିକାର ଚାର୍ଜେସ୍ ବତେଇ ଦେଉଛି। ସେଠିକାର ଆପଣଙ୍କର ଚାର୍ଜେସ୍ ରହିବ 600ରୁ 700 ପାଖାପାଖି ଆପଣଙ୍କର ପର୍ ବେଡ଼୍ ଚାର୍ଜେସ୍ ରହିବ। ସେଠି ବି ଗରମ ପାଣି ବ୍ୟବସ୍ଥା ଅଛି, ଖାଇବା ପିଇବା ଲଙ୍ଗର ସବୁ ବ୍ୟବସ୍ଥା ଅଛି। ସେଠି ଖାଇ ପିଇକି ରାତିରେ ରେଷ୍ଟ କରନ୍ତୁ। ପୁଣି ଆଉଥରେ ନେକ୍ସଟ ଡେରେ ବାହାରନ୍ତୁ ଗୁମ୍ଫା ପର୍ଯ୍ୟନ୍ତ ଯିବା ପାଇଁ। ସେଠୁ ଗୁମ୍ଫାକୁ 6 କିଲୋମିଟର ମାତ୍ର ଡିଷ୍ଟାନ୍ସ ଅଛି। ତ ଆରାମସେ ଧୀରେ ଧୀରେ ଯାଇକି ଗୁମ୍ଫାରେ ବାବା ବର୍ଫାନୀକି ଦର୍ଶନ କରନ୍ତୁ, ଭୋଗ ଲଗାନ୍ତୁ। ଭୋଗ ଲଗେଇକିରି ପୁଣି ଆଉଥରେ ଆପଣ ରିଟର୍ଣ୍ଣ ଆସିପାରିବେ ବାଲଟାଲ ବାଲା ରାସ୍ତାରେ। ସେଠୁ ବାଲଟାଲ ହେଉଛି 14 କିଲୋମିଟର ଡିଷ୍ଟାନ୍ସ। ତ ଆରାମସେ ଟିକେ ଖାଲି 1-2 କିଲୋମିଟର ପର୍ଯ୍ୟନ୍ତ ଟିକେ ଚଢ଼ାଇ ଅଛି, ପୁଣି ଆଉଥରେ ପୁରା ଡାଉନ୍ ଉହ୍ଲାଣି ଅଛି। ତ ଆପଣ ଆରାମସେ 2-3 ଘଣ୍ଟା ଭିତରେ କି 4 ଘଣ୍ଟା ମ୍ୟାକ୍ସିମମ୍ ଆପଣ ସିଧା ତଳକୁ ପହଞ୍ଚି ପାରିବେ। ପହଞ୍ଚିକି ଆପଣ ଜଲ୍ଦି ଚେଷ୍ଟା କରନ୍ତୁ କି ତା ଆର ଦିନ ସକାଳର ବସ୍ ଟିକେଟ୍ କାଟିବା ପାଇଁ। ବସ୍ ଟିକେଟ୍ କାଟି ସାରିଲା ପରେ ପୁଣି ଆଉଥରେ ଆସିକି ସେଠି ଟେଣ୍ଟ ଅଛି। ତ ଟେଣ୍ଟର ଚାର୍ଜେସ୍ ବହୁତ କମ୍, 300-400 ଟଙ୍କାରେ ମିଳିଯିବ। ଆଉ ବହୁତ ସାରା ଲଙ୍ଗର ଲାଗିଥିବ, ଆପଣ ଖାଇ ପିଇକି ଆରାମସେ ରେଷ୍ଟ କରନ୍ତୁ। ପୁଣି ତା ଆର ଦିନ ପଳେଇ ଆସିବେ ଜାମ୍ମୁ ତାୱି ପର୍ଯ୍ୟନ୍ତ। ତାପରେ ଆଉ ଯଦି ଅଲଗା ଜାଗା ବୁଲିବାର ଥିବ, ଆପଣ ସେଠୁ ବୁଲିପାରିବେ। ଆଉ ଯଦି ନାହିଁ, ତାହେଲେ ଆପଣ ଆପଣଙ୍କର ରିଟର୍ଣ୍ଣ କରିପାରିବେ ଘରକୁ। ତ ଆମେ ପ୍ଲାନ୍ କରିଥିଲୁ ମନାଲି ଯିବା ପାଇଁ। ତ ମନାଲିର ଭିଡ଼ିଓ ବି ଆପଣଙ୍କୁ ଦେଇଦେଇଛି, I ବଟନରେ ଚେକ୍ କରିପାରିବେ କେମିତି କ'ଣ ଯିବେ, କ'ଣ କରିବେ। ଆଉ ଅମୃତସର, ଅମୃତସରରେ ବି ବହୁତ ଭଲ ଭଲ ଜାଗା ଅଛି, ଅମୃତସର ବି ବୁଲିପାରିବେ। ତ ସବୁ ଡିଟେଲ୍ ଆପଣଙ୍କୁ ଅଲଗା ଭିଡ଼ିଓରେ ବତେଇ ଦେଇଛି, I ବଟନରେ ଯାଇକି ଚେକ୍ କରିପାରିବେ, ନହେଲେ ଲିଙ୍କ୍ ଦେଇଦେବି, ଆପଣ ଯାଇକରି ଦେଖିପାରିବେ। Thank you. କେତେ କ'ଣ ଖର୍ଚ୍ଚ ଆସିବ ସେ ବିଷୟରେ ଆପଣ ବତେଇ ଦେଉଛି। ଯଦି ଆପଣ ବଜେଟ୍ ଟ୍ରାଭେଲର, ତାହେଲେ ଆପଣଙ୍କୁ ଫାଷ୍ଟ ଜାମ୍ମୁ ବାଇ ଟ୍ରେନ୍ ଆସିବାକୁ ପଡ଼ିବ। ଜାମ୍ମୁ ଆସି ସାରିଲା ପରେ ଜାମ୍ମୁରୁ ଭଗବତୀ ନଗର 50 ଟଙ୍କା, ପୁଣି ଆଉ ଥରେ ଭଗବତୀ ନଗରରୁ ପୁଣି ପାହଲଗାମ ପର୍ଯ୍ୟନ୍ତ 400 500 ପାଖାପାଖି ଆପଣଙ୍କ ଚାର୍ଜେସ୍ ଲାଗିବ। ଖାଇବା ପିଇବାରେ ଆପଣଙ୍କୁ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ଯାତ୍ରା ସମୟରେ। ଆଉ ପୁଣି ସେଠୁ ରହିବା, ଆପଣ 3 ଦିନ ରହିବେ, ମାନେ ଯେଉଁଠି ପାହଲଗାମରେ ରହିବେ ସେଠି 400 ଟଙ୍କା ପଡ଼ିବ। ତା ଉପରକୁ ଯେତେ ଚଢ଼ି ଚଢ଼ି ଉପରେ ଯେତିକି ଷ୍ଟେ କରିବେ 600 ଲେଖା ପଡ଼ିବ। ପୁଣି ତଳେ ବାଲଟାଲରେ ଓହ୍ଲେଇଲା ବେଳକୁ 300 ଟଙ୍କା ପଡ଼ିବ। ତ ଏଇଭଳିଆ ହିସାବ କରିଦିଅନ୍ତୁ, ବେଶୀ ଟଙ୍କା ନାହିଁ, 2-4 ହଜାର ଟଙ୍କା ଖର୍ଚ୍ଚ ହେବ। ଆପଣ ଆରାମସେ ବାବା ବର୍ଫାନୀକି ଦର୍ଶନ କରିକି ଆସିପାରିବେ। ତ ଏଇଟା ଦେଖନ୍ତୁ, ଏଇଠୁ ପୁରା ବାବା ବର୍ଫାନୀକି ଗୁମ୍ଫା ପୁରା ଦେଖାଯାଉଛି। ତ ଚେଷ୍ଟା କରିବେ ଯେତେ ଜଲ୍ଦି ଆପଣ ଆସିବାକୁ ଚେଷ୍ଟା କରିବେ। ବର୍ଷା ସିଜନ୍ ଷ୍ଟାର୍ଟ ହେଇଗଲେ ଲ୍ୟାଣ୍ଡସ୍ଲାଇଡ଼୍ ହୁଏ, ଏସବୁ ବହୁତ ପ୍ରୋବ୍ଲେମ୍ ହୁଏ। ତ ଚେଷ୍ଟା କରିବେ ଯେତେ ଜଲ୍ଦି ଆପଣ ରେଜିଷ୍ଟ୍ରେସନ୍ ଯେତେ ଜଲ୍ଦି ଡେଟ୍ରେ ଆପଣ କରିପାରିବେ, ତ ସେ ଅନୁସାରେ ଆପଣ ଆସିକି ବାବା ବର୍ଫାନୀକି ଦର୍ଶନ କରିପାରିବେ। ଏଗୁଡ଼ା ଦେଖନ୍ତୁ, ଏତିକି ବରଫ ସବୁ ଅଛି ପହଞ୍ଚିଲା ବେଳକୁ ଡାହାଣ ସାଇଡ଼୍ରେ। ତ ଏଗୁଡ଼ା ସବୁ ଆହୁରି ବରଫ ଥାଏ। ତ ଏଇ ବର୍ଷ ଏତେ ବରଫ ନଥିଲା, ସବୁ ହଟିଯାଇଛି, କାହିଁକିନା ବହୁତ ଯାତ୍ରୀ ସବୁ ଆସୁଛନ୍ତି। 2 ବର୍ଷ ପୂର୍ବରୁ ଡେଲି 1000 ଲେଖା ଲୋକଙ୍କୁ ଯାତ୍ରା କରିବା ପାଇଁ ପରମିସନ୍ ଦିଆହେଉଥିଲା, କିନ୍ତୁ ଏଇ 2 ବର୍ଷ ହେଲା ଡେଲି ଗୋଟେ ସାଇଡ଼ରୁ 3000 ଲେଖା ଲୋକଙ୍କୁ ଏଲାଉ କରାହେଉଛି। ବାଲଟାଲ ପଟେ 3000, ପାହଲଗାମ ପଟେ 3000। ତେଣୁକରି ଦର୍ଶକ ସଂଖ୍ୟା ବହୁତ କ୍ରାଉଡ଼ ହେଇଗଲେଣି, ବହୁତ ଭିଡ଼ ବଢ଼ିଯାଉଛି। ତେଣୁକରି ବାବା ବର୍ଫାନୀ ବି ବେଶୀ ଦିନ ରହୁନାହାନ୍ତି। ଆମେ 10 ଦିନ ପାଖାପାଖିରେ ଆମେ ଯାଇଥିଲୁ ଦର୍ଶନ ପାଇଁ, ତଥାପି ବାବା ବର୍ଫାନୀ ପୁରା ଆଉ ଫୁଟେ 1.5 ଫୁଟ ପର୍ଯ୍ୟନ୍ତ ଥିଲେ। ତ ଚେଷ୍ଟା କରିବେ ଯେତେ ଜଲ୍ଦି ଆସିବେ, ବାବା ବର୍ଫାନୀକି ଭଲକି ଦର୍ଶନ କରିପାରିବେ। ଜୟ ବାବା ବର୍ଫାନୀ କି। ଗୁମ୍ଫା ପାଖରେ ବି ବ୍ୟାଗେଜ୍ ରଖିବା ପାଇଁ ପୁରା ନିଃଶୁଳ୍କ ବ୍ୟବସ୍ଥା ଅଛି, ଜୋତା ରଖିବା ପାଇଁ ପୁରା ନିଃଶୁଳ୍କ ବ୍ୟବସ୍ଥା ଅଛି। ତ ସେଠି ଆପଣ ଯାଇକରି ଆରାମସେ ରଖିପାରିବେ। ସେଠି ଲାଟ୍ରିନ୍ ବ୍ୟବସ୍ଥା ବି ଅଛି, ଗାଧୋଇବାର ବ୍ୟବସ୍ଥା ବି ଅଛି। ସବୁ ଆରାମସେ ଆପଣ ବ୍ୟାଗେଜ୍ ରଖିକି ସବୁ ନିତ୍ୟକର୍ମ ସାରିକି ଆପଣ ଯାଇକି ବାବା ବର୍ଫାନୀକି ଦର୍ଶନ କରିପାରିବେ। ସେଇ ପାଖକୁ ତ ମୋବାଇଲ ଏଲାଉ ନାହିଁ, ତେଣୁକରି ଦୂରରୁ ଜୁମ୍ କରିକି ଦେଖାଇ ଦେଉଛି। ଏଇଟା ବାବା ବର୍ଫାନୀକି ଗୁମ୍ଫା। ତ ସେତିକି ପର୍ଯ୍ୟନ୍ତ ଚାଲିକି ଯିବାକୁ ପଡ଼ିବ। ଯେଉଁଠୁ ଆମେ କରିଛୁ ସେଇଠୁ କମ୍ ସେ କମ୍ ଆହୁରି 2 କିଲୋମିଟର ପାଖାପାଖି ଚଢ଼ିକି ଯିବାକୁ ପଡ଼ିବ। କିନ୍ତୁ ଗୋଟେ ଜିନିଷ, ସେଇ ପାଖରୁ ଥରେ ଯଦି ବାବାଙ୍କର ଗୁଫା ଦେଖାଦେଇଛି, କାହିଁକି ଆପଣଙ୍କର ଯେତେ କଷ୍ଟ ଦୁଃଖ ସବୁ ପୁରା ସରିଯାଏ। ଯେମିତି ଯେତେ ହାତ ଗୋଡ଼ ବଥା ହେଉଥିଲେ ବି ଗୁମ୍ଫା ଦେଖିଲା ମାନେ ଆପଣଙ୍କର ସବୁ କଷ୍ଟ ସରିଯାଇଥାଏ। ଜୟ ବାବା ବର୍ଫାନୀ।
पीछे ने पीछे देखो भोले बाबा की अजब संग लेकर के भूतों की बारात।
ଓହ୍ଲେଇଲା ବେଳେ ଧ୍ୟାନ ଦେବେ, ଧୀରେ ଧୀରେ ଓହ୍ଲିବେ। ଯେମିତି ଯଦି ଶୁଖିଲା ପାଗ ଅଛି ତ କିଛି ଅସୁବିଧା ନାହିଁ। ଦେଖନ୍ତୁ କେତିକି ଧୂଳି ଉଡ଼ୁଛି, ଏଥିପ୍ରତି ଟିକେ ଧ୍ୟାନ ଦେବେ। ଆଉ ଯଦି ବର୍ଷା ହେଲା ତାହେଲେ ବି ଅସୁବିଧା। ଯଦି ବର୍ଷା ହେଲା ତାହେଲେ ଏଗୁଡ଼ା ସବୁ କିଚଡ଼ ହେଇଯାଏ, କାହିଁକିନା ଯେତିକି ସବୁ ଘୋଡ଼ା ଖଚର ଯାଉଛନ୍ତି ତାଙ୍କର ମଳ ସବୁ ପଡ଼ିକି ଗୋଟେ ଲେୟାର ପୁରା ବସିଯାଇଥାଏ। ଆଉ ଯଦି ବର୍ଷା ହେଲା ସେଗୁଡ଼ା ସବୁ ପୁରା ଚିପଚିପା ହେଇଯାଏ ଆଉ ବହୁତ ଚିଟକେ। ତ ଯଦି ଏମିତି ବରଂ ଧୂଳି ଅଛି କିଛି ଅସୁବିଧା ନାହିଁ, କିନ୍ତୁ ଯଦି ବର୍ଷା ହେଇଗଲା ଖସରିକି ପଡ଼ିବାର ବହୁତ ଚାନ୍ସେସ୍ ଥାଏ। ଏମିତି ବହୁତ ଲୋକ, ଭଲ ଲୋକ ବି ଏମିତି ଗୋଡ଼ ହାତ ଖଣ୍ଡିଆ ଖାବରା କରିକି ଆସିଥାନ୍ତି। ତ ସେସବୁ ପ୍ରତି ଭଲକି ଧ୍ୟାନ ଦେବେ, ଧୀରେ ଧୀରେ ଆରାମସେ ପାହାଡ଼ ଚଢ଼ି ଚଢ଼ି ଯିବେ। ଆଉ ଯେଉଁଠି ଗ୍ଲେସିୟର ଅଛି, ବରଫ ଅଛି, ଧୀରେ ଧୀରେ ଆରାମସେ ହିଁ ଯିବେ, ନହେଲେ ଖସିଗଲେ ପୁଣି ଏତେ ଲଙ୍ଗ୍ ଜର୍ଣ୍ଣି କରିବା ବହୁତ ମୁସ୍କିଲ ହେଇଯାଇଥାଏ। ତ thank ଗଡ଼୍, ଆମେ ଗଲାବେଳେ କି ଆସିଲା ବେଳେ ବର୍ଷା ପାଇନୁ, ତ ଆରାମସେ ଦର୍ଶନ କରିକି ଆସିଯାଇଥିଲୁ। ଜୟ ବାବା ବର୍ଫାନୀ କି।